ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ପ୍ରମୁଖ ନଈରେ ବନ୍ୟା ପାଣି ବଢ଼ିବା ପରେ ନାଗାବଳୀ ପୋଲର ଆପ୍ରୋଚ୍ ଦବିଛି। କଲ୍ୟାଣସିଂହପୁର ଶିବ ମନ୍ଦିର ନିକଟ ନାଗାବଳୀ ନଈ ପୋଲର ଆପ୍ରୋଚ ରୋଡ୍ ଦବିଯାଇଛି। ଫଳରେ ସେଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରିପୋର୍ଟ ଅନୁସାରେ ଜିଲ୍ଲାରେ ଗତ 24 ଘଣ୍ଟାରେ ମୋଟ 447.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଗାଁ ଗହଳିରେ ମାଟି ରାସ୍ତାଘାଟ ଚାଲିବା କଷ୍ଟକର ହୋଇପଡ଼ିଛି। ଜିଲ୍ଲାର ପ୍ରମୁଖ ନଦୀ ବଂଶଧାରା, ନାଗାବଳୀ, କଲ୍ୟାଣୀ ଏବଂ ଝଞ୍ଜାବତୀ ଫୁଲିବାରେ ଲାଗିଛି। ଏନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ମାଉଡ଼ି ବାରିକ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଉଡ଼ି, ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଏବଂ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ନାଗାବଳୀ ପୋଲର ଆପ୍ରୋଚ ମଧ୍ୟ ଦବିଥିବା କଥା ସାମ୍ନାକୁ ଆସୁଛି। ସ୍ଥିତି କଣ ବର୍ତ୍ତମାନ ରାୟଗଡ଼ାରେ?
ଦେଖନ୍ତୁ ସ୍ନିଗ୍ଧା, ଦୀର୍ଘ 7 ଦିନ ହେଲା ବର୍ଷା ଲାଗି ରହିଛି, ଯାହାଫଳରେ ଅନେକ କ୍ଷୟକ୍ଷତି ହେଉଥିବା ବେଳେ ବର୍ତ୍ତମାନ ଦେଖାଯାଇଛି ନାଗାବଳୀ ପୋଲର ଯୋଉ ଆପ୍ରୋଚ ରୋଡଟା ବର୍ତ୍ତମାନ ଦବି ଯାଇଛି, ଯାହାଫଳରେ ଯାତାୟାତରେ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। ଆଉ ଏହାକୁ ନେଇ ପ୍ରଶାସନିକ କ୍ଷେତ୍ରରୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି କଥା କହିବା, ତେବେ ଗାଡ଼ି ଘୋଡ଼ା ଚଳାଚଳ କରୁଛି, କିନ୍ତୁ ତାକୁ ଆଉ କିଛି ବର୍ଷା ଯଦି ଆଉ ଘଣ୍ଟା 2 ଘଣ୍ଟା ରହେ, ତେବେ ତା ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେବେ ଯଦି ଆମେ କଲ୍ୟାଣସିଂହପୁର କଥା କହିବା, ରାୟଗଡ଼ା ଜିଲ୍ଲାର ସବୁଠାରୁ ଅଧିକ ବର୍ଷା ହେଇଛି କଲ୍ୟାଣସିଂହପୁରରେ, ଯାହାକି 72.1 ମିଲିମିଟର ବର୍ଷା ହେଇଛି, ଯାହାକି ରାୟଗଡ଼ାର ଯୋଉ ଜିଲ୍ଲାରେ ଏଭରେଜ ରହୁଛି 45 ମିଲିମିଟର। ପୂଜା।
ମାଉଡ଼ି, ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଜଳମଗ୍ନ ହୋଇଛନ୍ତି ଏବଂ କେତୋଟି ଆମେ କହିବା କି ଗାଁ ଗୁଡ଼ିକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି? ସେଠାରେ ସ୍ଥିତି କଣ, ଲୋକମାନଙ୍କର ଅବସ୍ଥା କଣ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ କଥା ଯଦି କହିବା, ତେବେ ବର୍ଷାର ପରିମାଣ ବଢିଛି ଏବଂ ଗାଁ ଅଞ୍ଚଳ ମାନଙ୍କର ରାସ୍ତାଘାଟର ଅସୁବିଧା ରହିଛି, କିନ୍ତୁ ବିଚ୍ଛିନ୍ନ ହେଇଥିବା ଭଳିଆ ସେଇ ପ୍ରକାର ଖବର ବର୍ତ୍ତମାନ ସୁଦ୍ଧା ଆମ ପାଖେ ପହଞ୍ଚି ନାହିଁ। କିନ୍ତୁ ବର୍ଷାର ପରିମାଣ ବଢିଥିବା ଯୋଗୁଁ ଅସ୍ତବ୍ୟସ୍ତ ହେଇଛି ଜନଜୀବନ। ତେବେ ପ୍ରାୟ ଦୀର୍ଘ 7 ଦିନ ଧରି ବର୍ଷା ଲାଗି ରହିଛି, ଯାହାଫଳରେ ଲୋକଙ୍କର ଯାତାୟାତ କିମ୍ବା ଅତି ଆବଶ୍ୟକ ସାମଗ୍ରୀ ନେବା ଆଣିବାରେ ବାଧା ସୃଷ୍ଟି ହେଇଛି। ତେବେ ବର୍ତ୍ତମାନ କ୍ଷୟକ୍ଷତି କଥା ଯଦି କହିବା, ତେବେ ନାଗାବଳୀ ନଦୀର ଯୋଉ ଆପ୍ରୋଚ ରୋଡର ଗୋଟେ ପଟ ଦବି ଯାଇଥିବା ଯାହା ସାମ୍ନାକୁ ଆସିଛି। ନିଶା।
ମାଉଡ଼ି, ଲଗାଣ ବର୍ଷା ଯୋଗୁଁ ଏସ୍ଆରସିଙ୍କ ତରଫରୁ ସମୀକ୍ଷା ମଧ୍ୟ କରାଯାଇଥିଲା। ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଠାରେ ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥା କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଶାସନିକ ଅଧିକାରୀ, ମୁଁ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଥିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ତାଙ୍କର କହିବାର କଥା, ପ୍ରତ୍ୟେକ ବ୍ଲକ ଯୋଉ 11ଟି ବ୍ଲକ ରହିଛି, 11 ବ୍ଲକରେ ପ୍ରଥମେ ବିଡିଓ ମାନଙ୍କୁ ସେଠି ସତର୍କ କରାଯାଇଛି, ତହସିଲଦାର ମାନଙ୍କୁ ସତର୍କ କରାଯାଇଛି। ଆଉ ତହସିଲଦାର ଓ ବିଡିଓ ପ୍ରାୟ ଯୋଉ ଉପାନ୍ତ ଅଞ୍ଚଳ ମାନଙ୍କରେ ସେମାନେ ଗ୍ରାମସେବକ ମାନଙ୍କ ସହାୟତାରେ, ସରପଞ୍ଚ ମାନଙ୍କର ସହାୟତାରେ ସେମାନେ ଯାଞ୍ଚ କରୁଛନ୍ତି ଆଉ ଦେଖାଶିଖା କରୁଛନ୍ତି। ତେବେ ଯେକୌଣସି ଯଦି ଅବ୍ୟବସ୍ଥା କିମ୍ବା କୌଣସି ବିପଦପୂର୍ଣ୍ଣ ଯଦି ଖବର ଥାଏ, ତେବେ ତୁରନ୍ତ ସେ ଜିଲ୍ଲା ପ୍ରଶାସନ ଜଣାଇବେ। ବର୍ତ୍ତମାନ ଯଦି କହିବାକୁ ଗଲେ ଜିଲ୍ଲା ପ୍ରଶାସନ ସତର୍କ ରହିଛି।
ଓକେ, ଧନ୍ୟବାଦ ମାଉଡ଼ି ସବିଶେଷ ସୂଚନା ପାଇଁ। ମାଉଡ଼ି ବାରିକ ଆମର ରାୟଗଡ଼ା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।